ଜୋରସୋରରେ ଚାଲିଛି ରଥ ନିର୍ମାଣ କାମ। ଗୁଜ କାଠ ଚୌପଟ ସାଲ ଗୁଜରେ ରୂପକାର ସେବକଙ୍କ ଦ୍ୱାରା ଶ୍ରୀ ନୃସିଂହ ଦେବଙ୍କ ରୂପ ଖୋଦେଇ ଅନୁକୂଳ ପର୍ବ ଶେଷ ହୋଇଛି। ଗୋଟିଏ ନାହାକା ତୁମ୍ବରେ ଅରସଂଯୋଗ ହୋଇ ସିଙ୍ଗଡ଼ା ବାଡ଼ିଆ ଅନୁକୂଳ ପୂଜା କରାଯାଇଛି। ତିନି ରଥର 11 ଲେଖାଏଁ ଗୁଜ, 9ଟି ଲେଖାଏଁ ଜଳ ଯନ୍ତ୍ର ନିର୍ମାଣ ଶେଷ ହୋଇ ତିନି ରଥର କୁଡୁକା ଚୌପଟ କାର୍ଯ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ତିନି ରଥର ମହାରଣା ସେବକମାନେ ବାକି ତୁମ୍ବଗୁଡ଼ିକରେ ସିଙ୍ଗଡ଼ା ବାଡ଼ିଆ କାର୍ଯ୍ୟ ପାଇଁ ମାପ ପ୍ରକାରେ ଅରପଟା କଟିଂ କାର୍ଯ୍ୟ ଜାରି ରଖିଛନ୍ତି। ଆଜି ତିନି ରଥର ପଇବିନ୍ଧ ଅନୁକୂଳ ପୂଜା ତିନି ରଥର ମୁଖ୍ୟ ମହାରଣାଙ୍କ ଦ୍ୱାରା ସମ୍ପନ୍ନ ପରେ ତିନି ରଥର ପଇବିନ୍ଧ କାର୍ଯ୍ୟ ଆରମ୍ଭ ହୋଇଛି। ଏଥିସହିତ ଆଜି ତିନି ରଥର ରୂପକାର ସେବକମାନେ ଗୁଜରେ ନୃସିଂହ ରୂପ ଖୋଦେଇ ଜାରି ରଖିଛନ୍ତି।
ଏଇନେ ବର୍ତ୍ତମାନ କଣଗୁଜ କାମ ଚାଲିଛି। ଏନେ କଣଗୁଜ ଗୋଟେ ରଥର 16ଟି ଲେଖେ, ଜଗନ୍ନାଥଙ୍କର 16ଟି, ବଠାକୁରଙ୍କର 16ଟି, ମାଆଙ୍କର 12ଟି। ଆଗ ଏତକ ସରିଲେ ରଥ ଉପରକୁ ବିରାଜମାନ କରିବେ। ତାପରେ ପଟାଗୁଜ ଅଛି, ପଟାଗୁଜ କରିବୁ। ତାପରେ ନାଟଗଡ଼ ଅଛି, ନାଟଗଡ଼ କରିବୁ। ତାପରେ ଈଶ ଜୁଆଳି ଆଶାବାଡ଼ି, ତାପରେ ମୁହାଟି, ତାପରେ ପରଭା ଆଉ ସାରଥି ଘୋଡ଼ା ମରାମତି, ଏଇସବୁ ବିଭିନ୍ନ ପ୍ରକାର କାମ ଅଛି।
ଅର ଲାଗି କାର୍ଯ୍ୟ କରାଯାଇଥିଲା, ଅନୁକୂଳ ହେଇଥିଲା। ସେଗୁଡ଼ା ସବୁ ସିଙ୍ଗଡ଼ା ବାଡ଼ିଆ ଗଲା କାଲି ହେଇଥିଲା। ଦୁଇଟି ନାହକ ଚକର ସିଙ୍ଗଡ଼ା ବାଡ଼ିଆ ସରିଲା ପରେ ସେ ଚକ ଦୁଇଟି ଆସିକିରି ଆମର ଅଖ ବିନ୍ଧ ପାଇଁ ଯେଉଁ ମେସିନରେ ଅଛି, ତାର ଅଖ ବିନ୍ଧ ପାଇଁ ଅଖ ବିନ୍ଧ ସରିଲା ପରେ ତାକୁ ପଇ ଆଜି ଆସିବ। ପଇ 4ଟା ସୁଦ୍ଧା ପଇ ପହଞ୍ଚିଲେ ତା ପଇ ପିନ୍ଧି ଚକର ଆକୃତି ଦିଆଯିବ। ପ୍ରଥମେ ଦୁଇଟି ନାହକ ଚକ କରାଯିବ। ୟା ଭିତରେ ଆମର ଓରା, ଆଉ ତାପରେ କୁଡ଼ୁକା, ଜଳଯନ୍ତ୍ର, ଗୁଜ ଏଗୁଡ଼ିକର ମଧ୍ୟ ଅନୁରୂପ ଭାବେ କାର୍ଯ୍ୟ ଚକ ସାଙ୍ଗରେ ଚାଲିଛି, ଯେଉଁଟାକି ପ୍ରାୟ ଶେଷ ପର୍ଯ୍ୟାୟ ସେସବୁ କାର୍ଯ୍ୟ ପହଞ୍ଚିଲାଣି।